ତାମିଲନାଡୁ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜୟଙ୍କୁ ପୁର୍ଣ୍ଣ ସଂଖ୍ୟା ଗରିଷ୍ଠତା ନମିଳିବା ପରେ ତାମିଲନାଡୁର ରାଜନୈତିକ ସଙ୍କଟ ଦେଖାଦେଇଛି। 113 ବିଧାୟକଙ୍କ ସମର୍ଥନ ନେଇ ସରକାର ଗଢିବାକୁ ଦାବି କରିଥିବା ବିଜୟଙ୍କ ଦଳ ଟିଭିକେକୁ ବଡ଼ ଝଟକା। ବିଜୟଙ୍କୁ ପୁରା ସମର୍ଥନ ଆଣି ଆସିବା ପାଇଁ କହିଛନ୍ତି ତାମିଲନାଡୁ ରାଜ୍ୟପାଳ। ବହୁମତ ହାସଲ କରିବା ପାଇଁ ଟିଭିକେ ମୁଖ୍ୟ ବିଜୟ କଂଗ୍ରେସ ଏବଂ ଅନ୍ୟ ଛୋଟ ଛୋଟ ଦଳକୁ ନେଇ ସରକାର ଗଢିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ଅନ୍ୟ ଏକ ଖବର ସାମ୍ନାକୁ ଆସୁଛି। ତାମିଲନାଡୁର ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଛି। ପରସ୍ପରର ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭିତରେ ଏକ ମେଣ୍ଟ ହେବା ନେଇ ଆଲୋଚନା ଚାଲିଛି। ଉଭୟ ଦଳ ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ପତ୍ର ଲେଖି ସେମାନଙ୍କ ପାଖରେ ବହୁମତ ହାସଲ ପାଇଁ ସଂଖ୍ୟା ଅଛି ବୋଲି ଦାବି କରିଛନ୍ତି। ଏଆଇଡିଏମ୍କେରେ ନେତୃତ୍ୱ ସଙ୍କଟର ଅନ୍ତ ହେବା ପାଇଁ ଡିଏମ୍କେ ଅପେକ୍ଷା କରିଛି ବୋଲି ଜଣାପଡ଼ିଛି। ସେପଟେ ଡିଏମ୍କେର ଦୀର୍ଘକାଳୀନ ସହଯୋଗୀ କଂଗ୍ରେସ ସରକାର ଗଠନରେ ଟିଭିକେକୁ ଆନୁଷ୍ଠାନିକ ଭାବରେ ସମର୍ଥନ କରିଛି। ରାଜ୍ୟରେ କଂଗ୍ରେସର 5 ବିଧାୟକ ଅଛନ୍ତି। କଂଗ୍ରେସର ସମର୍ଥନ ପରେ ବିଜୟଙ୍କ ପାଖରେ ଏବେ 113 ବିଧାୟକଙ୍କ ସମର୍ଥନ ଅଛି ଏବଂ ସରକାର ଗଠନ କରିବା ପାଇଁ ଆଉ 5 ବିଧାୟକଙ୍କର ଆବଶ୍ୟକତା। ଡିଏମ୍କେ 59ଟି ଆସନ ଜିତିଥିବା ବେଳେ ଡିଏମ୍କେ ମେଣ୍ଟର ଆସନ ସଂଖ୍ୟା ହେଉଛି 73। ଅନ୍ୟପକ୍ଷରେ ଏଆଇଏଡିଏମ୍କେ 47 ଆସନ ପାଇଥିବା ବେଳେ ଏହାର ମେଣ୍ଟ ଆସନ ସଂଖ୍ୟା 52। ଯଦି କେବଳ ଡିଏମ୍କେ ଏଡିଏମ୍କେ ହାତ ମିଳାନ୍ତି, ତେବେ ଏହା ମଧ୍ୟରେ ବହୁମତ ସଂଖ୍ୟା ଗରିଷ୍ଠତା ଠାରୁ 12ଟି ଆସନ ପଛରେ ରହିବ। ଏପରି ସ୍ଥିତିରେ ଘୋଡ଼ା ବେପାରର ଆଶଙ୍କା ସୃଷ୍ଟି ହୋଇଛି। ଘୋଡ଼ା ବେପାର ଆଶଙ୍କା କରି ରାତିରେ 15 ଜଣ ଏଆଇଏଡିଏମ୍କେ ବିଧାୟକଙ୍କୁ ପଡ଼ୋଶୀ ପୁଡୁଚେରୀର ଏକ ପ୍ରମୁଖ ରିସର୍ଟକୁ ସ୍ଥାନାନ୍ତର କରାଯାଇଛି।
Stop running for gas. Switch to PNG. Smart energy for a stress-free home.
ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନ ମିଳିବାରୁ ତାମିଲନାଡୁରେ ରାଜନୈତିକ ସଙ୍କଟ। 113 ବିଧାୟକଙ୍କ ସମର୍ଥନ ଥିବା ବିଜୟଙ୍କ ଦଳ ଟିଭିକେକୁ ଲାଗିଛି ବଡ଼ ଝଟକା। ସରକାର ଗଠନ ପାଇଁ ବିଜୟଙ୍କୁ ଆଉ 5 ବିଧାୟକଙ୍କ ଆବଶ୍ୟକତା ଅଛି। ବିଜୟଙ୍କୁ ପୁରା ସମର୍ଥନ ଆଣି ଆସିବାକୁ କହିଛନ୍ତି ତାମିଲନାଡୁ ରାଜ୍ୟପାଳ। ସେପଟେ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା ହେଉଛି। ସରକାର ଗଠନ ପାଇଁ ତାମିଲନାଡୁର ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି। ଏଆଇଏଡିଏମ୍କେରେ ନେତୃତ୍ୱ ସଙ୍କଟର ଅନ୍ତକୁ ଅପେକ୍ଷା କରିଛି ଡିଏମ୍କେ। ଦୀର୍ଘକାଳୀନ ସହଯୋଗୀ ଡିଏମ୍କେର ସହଯୋଗୀ କଂଗ୍ରେସ ଟିଭିକେକୁ ଆନୁଷ୍ଠାନିକ ସମର୍ଥନ କରିଛି। ଡିଏମ୍କେ 59, ଏଆଇଏଡିଏମ୍କେ 47, ଏ ଦୁଇ ଜଣଙ୍କ ଆସନକୁ ମିଶାଇ ମୋଟ ସଂଖ୍ୟା 106 ରହିଛି। ଯଦି ଡିଏମ୍କେ ଏବଂ ଏଆଇଏଡିଏମ୍କେ ମେଣ୍ଟ ହୁଏ, ସରକାର ଗଠନ ପାଇଁ ଆହୁରି 12ଟି ଆସନ ପଛରେ ରହିବ। ତାମିଲନାଡୁର ଏଭଳି ପରିସ୍ଥିତିରେ ଘୋଡ଼ା ବେପାରର ଆଶଙ୍କା ସୃଷ୍ଟି ହୋଇଛି। ଘୋଡ଼ା ବେପାର ଆଶଙ୍କା କରି ରାତିରେ 15 ବିଧାୟକଙ୍କୁ ରିସର୍ଟରେ ରଖିଛି ଏଆଇଏଡିଏମ୍କେ। ଏଆଇଏଡିଏମ୍କେ ବିଧାୟକଙ୍କୁ ପଡ଼ୋଶୀ ପୁଡୁଚେରୀର ଏକ ପ୍ରମୁଖ ରିସର୍ଟକୁ ସ୍ଥାନାନ୍ତର କରାଯାଇଛି।
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।